ଆକ୍ସନ ମୋଡ଼ରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ବିଭିନ୍ନ କାର୍ଯ୍ୟାଳୟକୁ ଅଚାନକ ଗସ୍ତ କରିବା ସହିତ ଅସାଧୁ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅଫିସ ପରିଦର୍ଶନ କରି କାର୍ଯ୍ୟରେ ଅନିୟମିତତା ଅଭିଯୋଗରେ କ୍ୟାସିୟରଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଥିକ କାରବାରର ସଠିକ୍ ହିସାବ ନ ଦେବା ଯାଏଁ କ୍ୟାସିୟରଙ୍କ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟର ଆର୍ଥିକ ନେଣଦେଣ ଉପରେ ରୋକ ଲଗାଯାଇଛି। ସେହିଭଳି କଣ୍ଟାମାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ଜଗଦୀଶ ସେଠୀଙ୍କର ମଧ୍ୟ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମେଡିକାଲରେ ଚିକିତ୍ସା ପାଇଁ ବଜାରରୁ ନିମ୍ନମାନର ଉପକରଣ କ୍ରୟ ହୋଇଥିବା ଅଭିଯୋଗ ଆଧାରରେ ଡାକ୍ତରଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀମାନେ କିଭଳି ସଠିକ୍ ଭାବରେ କାମ କରିବେ ଏବଂ ଲୋକଙ୍କର ସେବା କରିବେ, ସେ ନେଇ ଜିଲ୍ଲାପାଳ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ କର୍ମଚାରୀଙ୍କୁ ତାଗିଦ ମଧ୍ୟ କରୁଛନ୍ତି। ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲାପାଳ।